ଏବେ ଆସିଛୁ ଉଟି ଷ୍ଟେସନକୁ, ଏଇଠି ଦେଖିପାରୁଥିବେ। ତ ଆମେ ଏବେ ଲାଇନରେ ଠିଆ ହେଇଛୁ ଏଇଠି। ତ ସେଇ ଭିତରେ ଟିକେଟ୍ ହେଉଛି। ଆଗରୁ ଆଡ଼ଭାନ୍ସ ଟିକେଟ୍ ବୁକିଂ କରିନଥିଲୁ, ତ ଆମକୁ ଟିକେଟ୍ ଏତେ ମିଳିଲାନି। ତ ଆମେ ଏବେ ଆସିଛୁ, ଯଦି ଟିକେଟ୍ ମିଳିଗଲା ଭଲ କଥା, ପଳେଇଯିବୁ। ଆଉ ଯଦି ନହେଲା ଅନ୍ୟ କ'ଣ ପ୍ଲାନିଂ କରିବା। ଆଉ ଆଜି ତ ଆମର ଡେ 3, ଆଉ କାଲି
ଦେଖ କେତେ ଜୋରେ ବର୍ଷା ହଉଛି।
ଏପଟେ ଦେଖନ୍ତୁ, ଏଠି ସକାଳୁ ଟିକେ ଟିକେ ବର୍ଷା ବି ହେଉଛି। ସେ ଦେଖିପାରୁଛନ୍ତି କେମିତି ମେଘ ହେଇଛି। ଭାଗ୍ୟ ଅଛି। ଏଇଠି ଏବେ ହାଲକା ହାଲକା ବର୍ଷା ହେଉଛି, ଜଣାପଡ଼ୁନି ଏତେ କ୍ଲିୟରଲି। କିନ୍ତୁ ଏଇଠୁ ଉଟିରୁ ଗୋଟେ ରୁଟ୍ ଅଛି ମେଟ୍ଟୁପାଲୟମ, ଆଉ ଗୋଟେ ତା ଆଗକୁ ଅଛି କୁନ୍ନୁର। ତ ଦେଖାଯାଉ, କହୁଛନ୍ତି କି ମେଟ୍ଟୁପାଲୟମ ଯାଇ ମିଳିଯିବ, କୁନ୍ନୁର ପାଇଁ ଆମେ ସିଓର ନାହୁଁ। ଯଦି କୁନ୍ନୁର ଯାଇକି ମିଳିଗଲା ବହୁତ ଭଲ କଥା, ନହେଲେ ମେଟ୍ଟୁପାଲୟମ ଯାଇକି ରାଉଣ୍ଡ ମାରି ଆସିବା ନା କ'ଣ। ଆଜିକି ଆମେ ଆମର ଆମ କାରରେ ବୁଲିବୁ, ଆଉ ମୋ ପୁଅ ତ ଅଛି ଆଉ।
ଆରେ ଆମର ସେଇଟା ଗୁଡ୍ ଲକ୍ ନା ବ୍ୟାଡ୍ ଲକ୍ ମୁଁ ଜାଣିପାରୁନି।
ସେଟା ସିକ୍ରେଟ କୁହା ପହଞ୍ଚିଲା ପରେ।
ଦେଖ, ଟିକେଟ ଟିକେ ଦେଖ। ମାନେ ଲୋକ ସେଠି ଲାଇନ୍ ଲଗେଇଛନ୍ତି ଟିକେଟ ପାଇଁ, ଆମକୁ ସିଏ ଡାକିକି ଟିକେଟ ଦେଇଦେଲେ। ଆମେ ଷ୍ଟେସନକୁ ପଳେଇ ଆସିଛୁ ଆଉ ଏବେ ଛିଡ଼ା ହେଇଛୁ ଟ୍ରେନ୍ ପାଇଁ। 9:05 ଆମର ଟ୍ରେନ୍ ଅଛି ଉଟିରୁ କୁନ୍ନୁର। ଫର୍ଚୁନେଟଲି କେମିତି ମିଳିଗଲା ଟିକେଟ୍। ତାଙ୍କର 2 ଜଣ ଲୋକ ଆସିନଥିଲେ ତ ସେଥିପାଇଁ ସେ ଆମକୁ ଦେଲେ ନା ଟିକେଟ୍।
ମାନେ ଏମିତି ଗୁଡ୍ ଲକ୍, ଆମେ କେବେଠୁ ଟ୍ରାଏ କରୁଛୁ ଟିକେଟ୍ ପାଇଁ,
ଜମା ଟିକେଟ୍ ହଉନି ଅନଲାଇନରେ ତ ଜମା ହଉନି।
ଆକ୍ଚୁଆଲି ଉଟିରୁ ମେଟ୍ଟୁପାଲୟମ ଗୋଟେ, ତାପରେ ସେଠୁ କୁନ୍ନୁର ଗୋଟେ, ଟୋଟାଲ 20 କିଲୋମିଟର। ସେ କହିଲେ ମେଟ୍ଟୁପାଲୟମ ପଳେଇ ଯାଅ, ତ ଲାଇନ୍ ଲୋକ ଠିଆ ହେଇଛନ୍ତି।
ଆମେ ଭାବିନଥିଲୁ କି ମିଳିବ ବୋଲି। ଆମେ ଭାବିଲୁ ଯଦି ନ ମିଳିବ ପଳେଇବା ଆଉ କାରରେ
ପଳେଇବା, ଅନ୍ୟ ଗୋଟେ କାରରେ ପଳେଇବା। ଦେଖିଲା ବେଳକୁ ଆମେ ଲାଇନରେ ଠିଆ ହେଇଛୁ।
କିନ୍ତୁ ମୋର ବହୁତ ଇଚ୍ଛା ଥିଲା ମାନେ ଏଇ ଟୟ ଟ୍ରେନରେ ଯିବା ପାଇଁ, ବହୁତ ମାନେ ବହୁତ ଇଚ୍ଛା ଥିଲା। ଦେଖିଲା ବେଳକୁ
ଦେଖିଲା ବେଳକୁ ସେମାନେ ଲୋକ ତାଙ୍କର କ'ଣ 6ଟା ଟିକେଟ୍ କରିଥିଲେ, ତାଙ୍କର ଏବେ 3ଟା 4ଟା ଲୋକ ଅଛନ୍ତି, 2 ଜଣ ପଳେଇଗଲେ, ସିଏ ଆମକୁ ଦେଇଦେଲେ ସେ 2ଟା। ଆଉ କିଛି ଏକ୍ସଟ୍ରା ପଇସା ବି ନେଲେନି, ଯାହା ଟିକେଟ୍ ପ୍ରାଇସ୍ ସେଇ ପ୍ରାଇସ୍। ତ ସେଇଟା ଭଗବାନଙ୍କର ବୋଧେ ଆଶୀର୍ବାଦ କି ଭଗବାନ ଚାହୁଁଛନ୍ତି କି ଆମେ ଏତେ କଷ୍ଟରେ ଆଇଛୁ ଘାଟି ଫାଟି ନେଇକିନା, ତ ହେଲା, ଯାହା ହଉ ଭଲ ହେଲା ଆଉ କ'ଣ। ସେମାନଙ୍କୁ thank you, ଆଉ ସେମାନେ ଆମକୁ ଦେଲେ, ଆଉ କାହାକୁ ଦେଇଥାନ୍ତି କହୁନ। ଲୋକେ ଲାଇନ୍ ଲଗାଉଛନ୍ତି ପୁରା ଏଇଠି, ଟିକେଟ୍ ଜମା ମିଳେନି, ମାନେ 2-3 ମାସ ଆଗରୁ ଟିକେଟ୍ କରିବାକୁ ପଡ଼ିବ, ନହେଲେ ମିଳିବନି ଅନଲାଇନରେ।
ଆମେ କେତେ ଟ୍ରାଏ କଲୁ, ମାନେ କାଲି 2 ଦିନ ହେଲାଣି, ମାନେ ବୁଲିଆ ବୁଲି ସାରିକି ଯାଇକିନା ଇଏ ଅନଲାଇନରେ ଟ୍ରାଏ କରିଥିଲେ ମାନେ IRCTCରେ, କିନ୍ତୁ ଜମା ବି ହଉନଥିଲା।
ଜମା ହଉନଥିଲା। ତାପରେ ଏଠି ଆସିକି ଲମ୍ବା ଲାଇନ୍, ପୁଣି ସେଇ ଯୋଉ ମେନ୍ଟା ଉଟିରୁ କୁନ୍ନୁର ସେଇ ଟ୍ରେନ୍ଟା ମିଳୁନି, ଉଟିରୁ ମେଟ୍ଟୁପାଲୟମ ମିଳୁଛି ଆଉ ବ୍ୟାକ୍, ତ ସେଇଟା ହେଉଛି ଅସୁବିଧା।
So much excited for this train journey.
ଦେଖନ୍ତୁ, ଏବେ ବି ଲୋକ ଲାଇନରେ ଅଛନ୍ତି। ଏଇଟା ରେଲୱେ ଷ୍ଟେସନର ଟିକେଟ୍ କାଉଣ୍ଟର।
ତ କିଛି ଟାଇମ୍ ୱେଟ୍ କଲା ପରେ ମୋ ଟ୍ରେନ୍ ଆସିକି ପହଞ୍ଚିଯାଇଥିଲା। ଆଉ ଦେଖିପାରୁଥିବେ ଟ୍ରେନ୍ର ଭିତରଟା ଏମିତି ଥିଲା। ଆଉ ଟ୍ରେନ୍ ଯେଉଁ ନର୍ମାଲ୍ ଟ୍ରେନ୍ ଯାଏ ଯେତେ ଜୋରେ, ଏତେ ଜୋରେ ଯାଉନଥିଲା, ନର୍ମାଲ୍ ସ୍ପିଡ଼୍ ଥିଲା। ଆଉ ଆପଣମାନେ ପୁରା ଏନ୍ଜୟ କରି କରିକିନା ଯିବେ, ଆଉ ପୁରା ନେଚର୍କୁ ଏନ୍ଜୟ କରିକି ଯିବେ।
ଠିଆ ହେଇଯାଅ, ଆଉ ବସି ହବନି।
ଭାଇ, ଉପରେ କେତେ ଘର ହେଇଛି ସେଇଆ ବା। ମାନେ ଏଇଠି ଘର ଫର ହେଇକି ରାସ୍ତା ଫାସ୍ତା ହେଇକି ଗାଡି ଫାଡି ବି ଯାଉଛି।
ତ ବହୁତ ହି ସୁନ୍ଦର ପୁରା ନଜାରା ଆପଣମାନେ ଦେଖି ଯାଇପାରିବେ। 1 ଆୱାର ମାନେ 20 କିଲୋମିଟର୍ସ 1 ଆୱାରରେ ଲାଗିବ, 1 ଆୱାର ଲାଗିଯିବ ପହଞ୍ଚିବା ପାଇଁ ଉଟି ଟୁ କୁନ୍ନୁର। ତ ବହୁତ ହି ବଢ଼ିଆ ଥିଲା, ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ଥିଲା, ପୁରା ଅଲଗା ପ୍ରକାର ଥିଲା ଏକ୍ସପିରିଏନ୍ସ। ଆଉ ଏଇ ଟୟ ଟ୍ରେନ୍ରେ ବହୁତ ସାରା ମୁଭିଜ୍ ବି ସୁଟ୍ ହେଇଛି।
ଦାର୍ଜିଲିଂରେ ଗୋଟେ ଟୟ ଟ୍ରେନ୍ ଅଛି। ଧୀରେ ଧୀରେ।
ତ ପୁରା ଆମେ ଫୁଲି ଏନ୍ଜୟ କରିକି ଆସିକି ମାନେ କେତେବେଳେ ପହଞ୍ଚିଗଲୁ କୁନ୍ନୁରରେ ଜମା ଜଣା ପଡ଼ୁନଥିଲା।
ମାନେ ବର୍ଷା ଏତେ ଜୋରେ ହେଇଗଲା, ଆମେ ଆସିକି ଏଠି ପହଞ୍ଚୁ, ଏତେ ଜୋରେ ବର୍ଷା।
ଏଇଠି ଏଇଠି କୁନୁର ଏଇଠି।
ହଁ।
ବର୍ଷା ମାନେ ପୁରା ପ୍ରବଳ ଜୋରେ ବର୍ଷା ହେଇଥିଲା ଆଉ ଆମେ ଛତା ବି ଆଣିନଥିଲୁ, ଛତା କାରରେ ରହିଯାଇଥିଲା। ଆଉ ବର୍ଷା ସହିତ କୁହୁଡ଼ି ବି ଏତେ ଜୋରେ ହେଇଥିଲା ଯେ କିଛି ବି ଦେଖାଯାଉନଥିଲା। ଦେନ୍ ଆମକୁ ବାପସ ଆସିବାର ଥିଲା, ତ ବର୍ଷା ବି ବହୁତ ଜୋରେ ହେଉଥିଲା ଆଉ ଟ୍ରେନ୍ ବି ବାପସ ନଥିଲା, ତ ଆମକୁ କ୍ୟାବ୍ କରିବାକୁ ପଡ଼ିଥିଲା ଆସିବା ପାଇଁ।
ତାମିଲ ଲୋକ ନହେଲେ ତମେ ଏଠି ପାରିବନି। ସେମାନେ ତାଙ୍କର ତାଙ୍କ କଥା ହେଇକି ଆଙ୍ଗିରି ମାଙ୍ଗିରି କହିକି ନାଙ୍ଗିରି ମାଙ୍ଗିରି କହିଦଉଛନ୍ତି, ବୁଝାଉଛି ଆମ ନା ଶୁଣିଲେ।
ନା, ସତରେ ସେ ନ ମିଳୁଥିଲା ଆମେ ବହୁତ ହଇରାଣ ହେଇଥାନ୍ତେ।
ହଁ।
ବର୍ଷା, କୁହୁଡ଼ି, ପୁଣି ଗାଡ଼ି କିଛି ନାହିଁ। ମତେ ବହୁତ ଜୋରେ ଭୋକ ଲାଗୁଥିଲା, ସେଥିପାଇଁ ମୁଁ କହିଲି ଯାଇକି ଯାହା ବି ହେଲେ ନେଇକି ଆସ।
ଗାଡ଼ି ମିଳୁନି। ହଁ।
କଣ କଣ ଆଣିଛ ଦେଖିବା? ବନ୍ଦ କରିଦିଅ।
ତ ଆମେ କୁନ୍ନୁରରେ ଅଳ୍ପ ସମୟ ରହିଲା ପରେ କିଛି ଅଳ୍ପ ଟିକେ ଖାଇଦେଇକି ତାପରେ ଆମେ ଆସିଥିଲୁ କ୍ୟାବ୍ କରିକି। ଯିଏ ଆମକୁ ଟିକେଟ୍ ଦେଇଥିଲେ ସେମାନେ ବି ସବୁ କପଲ୍ ଥିଲେ, ତ ଆମ ସହିତ ମିଶିକି ଆମେ କ୍ୟାବ୍ କରିକି ଆସିଥିଲୁ।
ହଁ, ଆମେ ଏଇଠି ଓହ୍ଲେଇଛୁ ଫଟୋ ଉଠେଇବା ପାଇଁ। ଓହୋ, କେତେ ସୁନ୍ଦର ଲାଗୁଛି ନା?
ଦେନ୍ ଆମେ ବାପସ ପଳେଇ ଆସିଥିଲୁ ଉଟି। ଆଉ ଉଟିରେ ଆମେ ଆସିକି ଲଞ୍ଚ କରିଦେଇଥିଲୁ। ଆଉ ଆହୁରି ବହୁତ ସାରା ଜାଗା ଥିଲା ଉଟିରେ ଆମର ବୁଲିବାର।
ଏଇଠିକି ଆସିଛୁ ହାଇଦ୍ରାବାଦ ବିରିୟାନୀ ହାଉସ୍। ଏଇଠି ଆକ୍ଚୁଆଲି
ଏଠି ପରଟା ନେଇ ଆସିଛୁ। ଆଉ ଏବେ ଆମେ ଲଞ୍ଚ କରିଦେଇକି ଯାଉଛୁ। ଆଉ ଦି ତିନିଟା ଜାଗା ଅଛି, ଅଲମୋଷ୍ଟ ତ ସବୁ ଜାଗା ବୁଲି ସାରିଲୁଣି। ଆଉ ଆଜି ଯାହା ଅଳ୍ପ ବୁଲି ଦେଇକି ତାପରେ ଯିବା।
ତମକୁ ଉଟି ଛାଡ଼ିବାକୁ ଇଚ୍ଛା ଅଛି ନା ଇଚ୍ଛା ହଉନି?
ନା, ଜମା ଇଚ୍ଛା ହଉନି। ପୁରା ବଢିଆ ମାନେ ବିୟୁଟି
ଉଟିଟା ବେଶୀ ଭଲ ଲାଗୁଛି, କିଛି ଅଫିସ କାମ ନାହିଁ, ସକାଳୁ ଉଠ, ବୁଲିବାକୁ ପଳାଅ।
ଲାଗୁଥିଲା, କ୍ଲିୟର ସ୍କାଏ ଥିଲା। ଆଜି ମାନେ ପୁରା ବର୍ଷା ହେଇକି ମେଘୁଆ ପାଗ ହେଇଯାଇଛି।
ସେଠି କୁନୁରେ ତ ପୁରା ଅଲଗା ପ୍ରକାର।
କୁନୁରେ ତ ପୁରା କୁହୁଡ଼ି, ମାନେ କିଛି ଦେଖାଯାଉନି।
ଦେନ୍ ଆମେ ଆସିଥିଲୁ ପାଇନ୍ ଫରେଷ୍ଟ। ଆଉ ଏଠି ବହୁତ ହି ଭିଡ଼ ଥିଲା ଆଉ ପୁରା ଲାଇନ୍ ଲାଗିଥିଲା ଟିକେଟ୍ ପାଇଁ।
ଗଦାଏ ମାଙ୍କଡ଼ ଅଛି।
ଆବେ ମୁହଁ ଦେଖନ୍ତୁ, ଛାଡ଼।
ଆଉ ଏଇ ପାଇନ୍ ଫରେଷ୍ଟଟା ପୁରା ଇନକ୍ଲାଇଣ୍ଡ ସର୍ଫେସ୍ ଥିଲା, ମାନେ ପୁରା ହିଁ ଇନକ୍ଲାଇଣ୍ଡ ସର୍ଫେସ୍, ମାନେ ତଳକୁ ଗଲାବେଳକୁ ଯାହା ଯେମିତି ପଳେଇବେ, ବଟ୍ ଆସିଲା ବେଳକୁ ବହୁତ ହି କଷ୍ଟ ଲାଗିଲା ମୋତେ ସିରିୟସଲି। ତ ବହୁତ ସାରା ମାଙ୍କଡ଼ ବୁଲୁଥିଲେ।
ହଁ।
ପାଇନ୍ ଫରେଷ୍ଟକୁ କ୍ରସ୍ କଲା ପରେ ଆପଣମାନଙ୍କୁ ଏମିତି ଗୋଟେ ଲେକ୍ ମିଳିବ, ଆଉ ଯେଉଁଠିକି ବହୁତ ସାରା ଆପଣଙ୍କୁ ହର୍ସ ରାଇଡ଼୍ କରିପାରିବେ ଆଉ ବହୁତ ସାରା ହର୍ସ ରାଇଡ଼୍ କରୁ ବି ଥିଲେ ଲୋକମାନେ। ତ ଏଇ ଲେକ୍ଟା ବହୁତ ହି ସୁନ୍ଦର ଥିଲା, ମାନେ ଭ୍ୟୁଟା ବହୁତ ହି ବଢ଼ିଆ ଥିଲା। ତ ସେଠି ଆମେ କିଛି ସମୟ ରହିଲା ପରେ ପଳେଇ ଆସିଥିଲୁ Wenlock Downs 9th Mile shooting point, ଯେଉଁଠିକି ବହୁତ ସାରା ମୁଭି ସୁଟିଂ ହେଇଛି। ଆଉ ସେଠିକୁ ଗଲାବେଳକୁ ଆପଣମାନଙ୍କୁ ବହୁତ ବଢ଼ିଆ ପୁରା ସିନିକ୍ ଭ୍ୟୁ ଆପଣମାନେ ପୁରା ଏନ୍ଜୟ କରିକି ଯିବେ। ତ ଆମେ ଆସିକି ପହଞ୍ଚି ଯାଇଥିଲୁ ଆଉ ଏଇଠି ପୁରା ରୋଡ଼ କ୍ଲୋଜ୍ ହେଇଯାଇଥିଲା। ମାନେ ଏଇଠି ଗୋଟେ ଜାଗାରେ ରୋଡ଼ କ୍ଲୋଜ୍ ହେଲା ମାନେ ପୁରା ଲମ୍ବି ଥିବା ଲାଇନ୍ ପୁରା ଗାଡ଼ି। ତ ଆମେ ଗାଡ଼ି ବହୁତ ଦୂରରେ ପାର୍କ କରିବାକୁ ପଡ଼ିଥିଲା। ତ ଗାଡ଼ି ପାର୍କ କରିକି ଆମେ ଯାଇଥିଲୁ ଆଉ ଦେଖିପାରୁଥିବେ ପୁରା ଲାଇନ୍ ବାଇ ଲାଇନ୍ କେମିତି ଗାଡ଼ି ଲାଗିଛି।
ବେଶୀ ଗରମ ନାହିଁ।
ଆକ୍ଚୁଆଲି ବହୁତ ଜୋରେ ଥଣ୍ଡା ହେଉଥିଲା, ତ ଆମେ ରହିକି ଟିକେ ଚା କଫି ଏସବୁ ପିଇ ଦେଇଥିଲୁ। ଆଉ ଏଇଠି ସବୁ ଜାଗାରେ ଆପଣମାନଙ୍କୁ ମ୍ୟାଗି ମିଳିବ ଖାଇବା ପାଇଁ। ଦେନ୍ ଆମେ କରିଦେଇଥିଲୁ ଟିକେଟ୍। ଆଉ ଥଣ୍ଡା ପ୍ରବଳ ହେଉଥିଲା, ମାନେ ପବନ ବହୁତ ଜୋରେ ହେଉଥିଲା ଏଇଠି।
ଖାଲି ଆଖିରେ ଦେଖ।
ଏଇପଟେ ଆସୁନ, ଏଇପଟେ ଚାଲୁନ।
ଏପଟେ ବେଶୀ ଘାଟି ଲାଗିବ, ଆମେ ସେଉଠୁ ଚଢ଼ିବା।
ତ ବହୁତ ହି ସୁନ୍ଦର ଥିଲା ଜାଗାଟା ଆଉ ପୁରା ଦୂର ଦୂର ତକ ଓନ୍ଲି ମିଡୋଜ୍। ତ ମାନେ ବିୟୁଟି ଅଫ୍ ମିଡୋଜ୍ ଦେଖିବାକୁ ମିଳିଥିଲା ସିରିୟସଲି, ଆଉ ବହୁତ ହି ବଢ଼ିଆ ଥିଲା। ପବନ ବି ବହୁତ ଜୋରେ ହେଉଥିଲା।
ୱାଇଡ୍ ଆଙ୍ଗେଲରେ କର।
ହଁ ବା। ଉଡେଇ ନବ ସେମିତି ହଉଛି। ଭିଉଟା ବଢିଆ ଲାଗୁଛି, କିନ୍ତୁ ଏତେ ଜୋରେ ପବନ ହଉଛି ଯେ।
ଜବରଦସ୍ତ ହେଇନି, ମାନେ ପୁରା ଆଖିରେ ନଦେଲେ ଜାଣିପାରିବନି। କ୍ୟାମେରାରେ ସେ ଜଣା ପଡୁନି। ଏତେ ବଡ ଭ୍ୟୁ ୱାଇଡ୍ ଆଙ୍ଗେଲରେ କାମ କରୁନି। ଆଉ କେମିତି ଲାଗୁଛି?
ବଢିଆ ଲାଗୁଛି, ଆଉ ଯିବାକୁ ଇଚ୍ଛା ହଉନି।
ପୁରା ସୁଟିଂ ପଏଣ୍ଟରେ ତମେ ପୁରା ହିରୋଇନ।
ନାଇଁ, ସିରିୟସଲି ଜମା ଯିବାକୁ ଇଚ୍ଛା ହଉନି।
ପୁରା ୱର୍ଥ ନୁହଁ?
ପୁରା ୱର୍ଥ, ମାନେ ଡିସେମ୍ବରରେ ଉଟି ଆସିବା ପୁରା ୱର୍ଥ, ମାନେ ପୁରା 200% ୱର୍ଥ। ଆକ୍ଚୁଆଲି ଡିସେମ୍ବର ଟାଇମରେ ହିଁ ଆସିବା କଥା।
ଡିସେମ୍ବର ଆସିବ, ଟିକେ ଟିକେ ଖରା ହଉଥିବ, ଟିକେ ଟିକେ ଇଏ ହଉଥିବ।
ଡିସେମ୍ବର ନହେଲେ ଜାନୁଆରୀ।
ନହେଲେ ମନସୁନରେ କାମ କରୁନୁ।
ମନସୁନରେ ବେକାର ଲାଗିବ।
ଏ କଲରଟା ଭଲ ନା ସେ କଲର ଭଲ ଲାଗୁଛି?
ଏଇଟା ଭଲ ଅଛି।
ପିକ୍ସେଲ। ବୁଲିଲେ ବୁଲିଲେ। ହାତ ଲମ୍ବା ହେଇଯାଉଛି। ହୁଁ, ଏଇଟା ଠିକ ଅଛି।
ଏଟା କଣ ବଟନ୍ ଦିଆ ହବ ନା ଦିଆହବନି?
ଦେନ୍ ଆମେ ଇଭିନିଂକୁ ଯାଇଥିଲୁ ଟିକେ ମାର୍କେଟ, ଉଟି ମାର୍କେଟ। ତ ଅଳ୍ପ କିଛି ସପିଂ କରିଥିଲୁ, ୱିଣ୍ଟର କ୍ଲଥ୍ସ ବଗେରା। ତ ସେଠି ଆପଣଙ୍କୁ ବହୁତ ସାରା ୱିଣ୍ଟର କ୍ଲଥ୍ର ସପ୍ ମିଳିଯିବ। ତ ଆପଣମାନେ ଜ୍ୟାକେଟ୍ଠୁ ନେଇକି ବ୍ଲାଙ୍କେଟ୍ ଯାଏଁ ସବୁ ଜିନିଷ ମାନେ ଆଣିପାରିବେ, ସପିଂ କରିପାରିବେ। ତ ଆମେ ଚାଲିକିନା ହିଁ ବୁଲିଥିଲୁ ପୁରା ମାର୍କେଟଟା। ଆଉ ପାଖରେ ହିଁ ଥିଲା ତ, ଘର ପାଖରେ, ତ ଆମେ ଚାଲିକିନା ହିଁ ପଳେଇଥିଲୁ। ହୋଟେଲ ପାଖାପାଖି ହିଁ ଥିଲା, ତ ଆମେ ଚାଲିକିନା ହିଁ ପଳେଇଥିଲୁ। ଦେନ୍ ସପିଂ ସାରିକି ଆମେ ଡିନର୍ ବି କରିଦେଇଥିଲୁ। ଆଉ ମାର୍କେଟଟା ବହୁତ ହି ବଡ଼ ଥିଲା, ତ ଆପଣମାନେ ଚାଲିକିନା ହିଁ ସପିଂ କରିପାରିବେ ଆରାମସେ। ଆଉ ସେଠି ଉଟିରେ ଆପଣଙ୍କୁ ବହୁତ ସାରା ଚକୋଲେଟ୍ ସପ୍ ମିଳିଯିବ। ବହୁତ ସାରା ଭେରାଇଟିଜ୍ର ଚକୋଲେଟ୍ ଆପଣମାନେ ଆଣିପାରିବେ। ତ ଆମେ କିଛି ଘର ପାଇଁ ସପିଂ କରିଥିଲୁ ଚକୋଲେଟ୍।
ये हमारा चॉकलेट है ना?
ଆମେ ବହୁତ ସାରା ସପିଂ, ଖିଆପିଆ ସବୁ ସରିଲା ପରେ ପଳେଇ ଆସିଲୁ ହୋଟେଲ ରୁମ୍କୁ। ବହୁତ ଲେଟ୍ ବି ହେଇଯାଇଥିଲା। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thanks for.